କଂଗ୍ରେସ ଭବନ ଠାରେ ନବରଙ୍ଗପୁର ପୂର୍ବତନ ଏମ.ପି ପ୍ରଦୀପ ମାଝି ଜିଲ୍ଲାପାଳଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ଗତ କିଛିଦିନ ପୂର୍ବେ ଜିଲ୍ଲାରେ ହୋଇଥିବା ପଥର ଉତ୍ତୋଳନ ଟେଣ୍ଡରରେ ଜିଲ୍ଲାପାଳ ଉତ୍କୋଚ ନେଇ ଟେଣ୍ଡର ଫିକ୍ସିଂ କରିଥିବା ସହ ଉତ୍କୋଚ ଆକାରରେ ଜିଲ୍ଲାପାଳଙ୍କୁ ଅର୍ଥ ରାଶି ସହ ଏକ ଗାଡ଼ି ମଧ୍ୟ ପ୍ରଦାନ କରାଯାଇଥିବା ଅଭିଯୋଗ ଆଣିଛନ୍ତି ପୂର୍ବତନ ସାଂସଦ ତଥା କଂଗ୍ରେସ ନେତା ପ୍ରଦୀପ ମାଝି। ଜଣେ ବ୍ୟକ୍ତିଙ୍କୁ ଅନେକ ଗୁଡ଼ିଏ ପଥର ଖନନ ଟେଣ୍ଡର ଦେବା ପାଇଁ ଜିଲ୍ଲାପାଳ ନିଜେ ଟେଣ୍ଡର ପଡ଼ିବା ପରେ ଟେଣ୍ଡର ବକ୍ସକୁ 3 ଦିନ ନିଜ ଘରେ ରଖି ଗୋଳମାଳ କରିବା ସହିତ ଏହି ବ୍ୟକ୍ତିଙ୍କୁ ଟେଣ୍ଡର ପ୍ରଦାନ କରିଥିବା ଅଭିଯୋଗ ହୋଇଛି। ଏଥିସହିତ ଜିଲ୍ଲାପାଳଙ୍କର ବ୍ୟବହାର ପାଇଁ ଯେଉଁସବୁ ଚାରିଚକିଆ ଯାନ ସରକାର ତାଲିକା ପ୍ରସ୍ତୁତ କରିଛନ୍ତି, ତାହାର ଉଲ୍ଲଂଘନ କରି ଜିଲ୍ଲାପାଳ ତାଲିକା ଅନ୍ତର୍ଭୁକ୍ତ ନଥିବା ଗାଡ଼ିକୁ ବ୍ୟବହାର କରି ଆଇନ ଉଲ୍ଲଂଘନ କରୁଛନ୍ତି ବୋଲି କଂଗ୍ରେସ ପକ୍ଷରୁ ଅଭିଯୋଗ ହୋଇଛି। ଟେଣ୍ଡର ଫିକ୍ସିଂର ସମସ୍ତ ତଥ୍ୟ କଂଗ୍ରେସ ନିକଟରେ ଥିବା ସହ ଆଗାମୀ ଦିନରେ ଯଦି ଜିଲ୍ଲାପାଳଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତେବେ ଆସନ୍ତା 4 ତାରିଖରୁ କଂଗ୍ରେସ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିବ ବୋଲି ଚେତାବନୀ ଦେଇଛି। ମାଲକାନଗିରିରୁ ଶିବପ୍ରସାଦ ଦାସ, ଆଫତାବ ନ୍ୟୁଜ୍।